ନବରଙ୍ଗପୁର ଜିଲ୍ଲା ପାଇଁ ଆଜି ଗୋଟେ ଐତିହାସିକ ଦିନ। ଦୀର୍ଘ 40 ବର୍ଷ ପରେ ପ୍ରଧାନମନ୍ତ୍ରୀ ଆଜି ଆସିଛନ୍ତି। ଆଉ ଯେଉଁ ଡବଲ ଇଞ୍ଜିନ୍ର କଥା କହିଲେ ଏବଂ ବିଜେଡ଼ିକୁ ଏଠୁ ଭଗାଇବା କଥା କହିଛନ୍ତି, ଆଉ ଯେଉଁ ମ୍ୟାନିଫେଷ୍ଟୋ କାଲି ଆସିଛି ତାର ମଧ୍ୟ ଗୋଟେ ଐତିହାସିକ। ଭାରତବର୍ଷରେ କୌଣସି ରାଜ୍ୟରେ ଏମିତି ମ୍ୟାନିଫେଷ୍ଟୋ ଆସିନାହିଁ। ଏଇଠି ଧାନ କୁଇଣ୍ଟାଲ 3100 କରିବା, ପ୍ରତ୍ୟେକ ମାଆମାନଙ୍କୁ 50,000 ଟଙ୍କା ଦେବା ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କୁ କେରି ପିଛା 2 ଟଙ୍କା, ତୋଳାଳିମାନଙ୍କୁ 35% ବୋନସ୍, ବାନ୍ଧିବା ଲୋକକୁ 10% ବୋନସ୍ ଏବଂ ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ଯୁବକମାନଙ୍କୁ, ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମଧ୍ୟ ଅନେକ କିଛି ଘୋଷଣା କରିଛନ୍ତି। ଆଉ ଆଜି ନବରଙ୍ଗପୁରରେ ଯେଉଁ ଜନ ସମାଗମ ଦେଖିଥିବେ, ନିଶ୍ଚୟ ଲୋକ ବାରି ପାରୁଥିବେ ଯେ ନବରଙ୍ଗପୁରରେ ପାର୍ଲାମେଣ୍ଟ ସହିତ ଯେଉଁ 3ଟା ପାର୍ଲାମେଣ୍ଟ ଏବଂ ଲୋକସଭା ସମସ୍ତ ଭାରତୀୟ ଜନତା ପାର୍ଟି ଜିତିବ, ଏଥିରେ କିଛି ସନ୍ଦେହ ନାହିଁ। ଲକ୍ଷ ଲକ୍ଷ ଲୋକ ଏତେ ଖରା ସତ୍ତ୍ୱେ ମଧ୍ୟ ଆସିକି, ନିଶ୍ଚୟ ଗତ ନିର୍ବାଚନରେ ନୂଆ କ୍ୟାଣ୍ଡିଡେଟ୍ ହେଇକି ମଧ୍ୟ ବହୁତ କମ୍ ଭୋଟରେ ମୁଁ ପରାଜୟ ହେଇଥିଲି ଏବଂ ମୋତେ ଦୀର୍ଘ 5 ବର୍ଷ ସେବା କରିବା ପାଇଁ ଅବସର ମିଳିଥିଲା, ସୁଯୋଗ ମିଳିଥିଲା। ଏଇ 5 ବର୍ଷ ଭିତରେ ସମସ୍ତ ଗରିବ ଲୋକ ପାଖରେ, ମୋର ଆଦିବାସୀ ଲୋକ ପାଖରେ, ଦଳିତ ଲୋକ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟାକୁ ଜିଲ୍ଲା ପ୍ରଶାସନ ପାଖରେ ନେବା, ରାଜ୍ୟ ସରକାର ପାଖରେ ବିଭିନ୍ନ ପ୍ରକାର ଇସ୍ୟୁକୁ ନେବା ଏବଂ ତାଙ୍କର କାମ କରିବା ମଧ୍ୟ ସୁଯୋଗ ମିଳିଥିଲା ଏବଂ ଲୋକ ମନ ପରିବର୍ତ୍ତନ କରିଛନ୍ତି। ନିଶ୍ଚୟ ଏଥର ପରିବର୍ତ୍ତନ ହେବ, ବିଜେଡ଼ି ଯାଇକି ଭାରତୀୟ ଜନତା ପାର୍ଟି ଆସିବ, ସନ୍ଦେହ ନାହିଁ। ମୁଁ ଏମ୍ଏଲ୍ଏ ନିଶ୍ଚୟ ନବରଙ୍ଗପୁରରେ ଜିତିବି ଏବଂ ଏମ୍ପି ମଧ୍ୟ ନିଶ୍ଚୟ ଜିତିବେ।